ମାଟି ଫଟାଇ ଖୋଜା ଚାଲିଛି ତୈଳ ଓ ଇନ୍ଧନ ଗ୍ୟାସ୍। ବିସ୍ଫୋରଣ କରି ବିଜ୍ଞାନୀ ଖୋଜୁଛନ୍ତି ମୂଲ୍ୟବାନ ଭୂତଳ ସମ୍ପଦ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତରାଙ୍ଗ ଗାଁ। ମାଳ ମାଳ ଭୂତତ୍ତ୍ୱ ଗବେଷକ ଓ ବିଭାଗୀୟ ଅଧ୍ୟାପକ ଓ ଛାତ୍ର ଡେରା ପକାଇଛନ୍ତି ଗାଁରେ। ଆରମ୍ଭ ହୋଇଛି ସର୍ଭେ କାମ। ନ୍ୟାସନାଲ ସେସ୍ମିକ୍ ପ୍ରୋଗ୍ରାମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଶା ରଖିଛନ୍ତି, ଓଡ଼ିଶାର ମାଟି ତଳେ ପ୍ରାକୃତିକ ତୈଳ ଓ ଗ୍ୟାସର ସନ୍ଧାନ ମିଳିଲେ ବଦଳିଯିବ ରାଜ୍ୟର ଅର୍ଥନୀତି।
ଅତୀତରେ ଅଞ୍ଚଳରେ ଗ୍ୟାସ୍ ମିଳିବାର ଲକ୍ଷଣ ଥିଲା। ଏଥର ବି ଆମର ଆଶା ଅଛି। ବିଶେଷଜ୍ଞମାନେ ଏହାର ସୂଚନା ଦେଉଛନ୍ତି, ଏଠି ବି ମିଳିପାରେ। ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ସର୍ଭେ ସଫଳ ହଉ, ଓଡ଼ିଶା ଅର୍ଥନୀତିରେ ନୂଆ ଅଧ୍ୟାୟ ଯୋଡ଼ାଯାଉ।
ମହାନଦୀ ବେସିନ୍ରେ ପ୍ରତି 600 ଫୁଟ ଦୂରତାରେ ଏମିତି ମାଟିକୁ ଫଟାଇ ଖୋଜାଯିବ ଭୂତଳ ସମ୍ପଦ। ଏପରି 2225ଟି ବ୍ଲାଷ୍ଟ କରାଯିବ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ। ପ୍ରଥମେ ବାଲେଶ୍ୱର ଓ ଭଦ୍ରକ, ପରେ ରାଜ୍ୟର ଛଅଟି ଉପକୂଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆସନ୍ତା 9 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ସମୟରେ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ସର୍ଭେ ଚାଲିବ। ଯଦି ସାଟେଲାଇଟ୍ର ଅନୁମାନ ସତ ହୁଏ ଓ ସର୍ଭେରୁ ଭୂତଳ ସମ୍ପଦର ସୂଚନା ମିଳେ, ତେବେ ଅଭିଯାନ ଆଗକୁ ବଢ଼ିବ। ସେପଟେ ସର୍ଭେକୁ ଦେଖି ସ୍ଥାନୀୟ ବାସିନ୍ଦା ଛାନିଆ।
ଯୋଉଠି ହେଇଛି, କିଛି କିଛି ଜାଗାରେ କମ୍ ସର୍ଭେ ହେଇଛି। ଯୋଉଠି ତେଲ ଗ୍ୟାସ୍ ବାହାରୁଛି, ସେଠି ତ ବହୁତ ସର୍ଭେ ହେଇଛି। ତେଣୁ ଭାବିବା କଥା, ଯୋଉଠି ସର୍ଭେ ହେଇନି ସେଠି ତେଲ ଗ୍ୟାସ୍ ଥାଇପାରେ।
କିଛି ବି ଚିନ୍ତାରେ ଅଛନ୍ତି, କିଛି ବି ଖୁସିରେ ଅଛନ୍ତି। କାରଣ କହୁଛନ୍ତି ଗାଁ ସବୁ ଉଠେଇଦେବେ, ଘର ସବୁ ଉଠେଇଦେବେ, ସେ ପାଇଁ ବି ଟିକେ ମନ ଦୁଃଖ କଷ୍ଟ ରହୁଛି।
କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।